ମୁଁ ଯୋଉପଟେ ଏଣ୍ଟ୍ରି କରିଛି ସେପଟେ ମାଣିକେଶ୍ୱରୀଙ୍କର ମାଙ୍କର ମନ୍ଦିର ଅଛି। ଏଇଟା ହିଁ ମାଙ୍କ ମନ୍ଦିର। ଏଇ ସାଇଡ୍ରେ ଟିକେ ଟିକେ ଦେଖାଗଲାଣି ଅଲରେଡ଼ି ସେ ମାଙ୍କ ମନ୍ଦିର। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଭବାନୀପାଟଣାରେ ଆସିକି ପହଞ୍ଚିଗଲି। ଅଲରେଡ଼ି ସକାଳ 7ଟାରେ ରାଇଡ଼୍ ଥିଲା, ଏବେ ଟାଇମ୍ ହେଲାଣି 6ଟା। ରାଇଡ଼୍ ହେଇଛି 420 ୟା 430 କିଲୋମିଟର୍ସ। ଏଇ ରୁମ୍ ଗୋଟେ ନେଲି, ଗୋଟେ ହୋଟେଲରେ ଷ୍ଟେ କରିଛି, ସେଣ୍ଟ୍ରାଲ ପାର୍କ ବୋଲି ହୋଟେଲଟା। ବହୁତ ଭଲ ରୁମ୍ ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସେଇ 1300-1400 ଭିତରେ ପ୍ରାଇସ୍ ରହିଛି। ଷ୍ଟେ କରିଯିବା କଥା, ଦେନ୍ କାଲିଠୁ ଟ୍ରାଭେଲ୍ କରିବାର ଅଛି। ଆଜି ତ ଅଲରେଡ଼ି I FI ଟିକେ ରେଡ଼୍ ପଡ଼ିଯାଇଛି। ଏତେ ବାଟ ରାଇଡ଼୍ କରିକି ଆସିଲା ପରେ ଟିକେ ଅନ୍ଧାର ବି ହେଇଗଲା। ଲାଷ୍ଟ ଟାଇମ୍ କ'ଣ ହେଲା, ଗୋପ୍ରୋ ବ୍ୟାଟେରୀ ଗୋଟେ ସରିଗଲା, ତାକୁ ଚେଞ୍ଜ କଲାବେଳକୁ ଅଲରେଡ଼ି ଲଗେଜ୍ ମୋର ବନ୍ଧା ହେଇଥିଲା ସେ ଗଞ୍ଜି କଡ଼ରେ, ତ ଆଉ କାଢ଼ି ହେଲାନି। ଏଇଠି ବ୍ଲଗ୍ କମ୍ପ୍ଲିଟ୍ ହେଲା। ସେ ଯାଏଁ ଷ୍ଟେ ଟ୍ୟୁନ୍ ଥାନ୍ତୁ। ଟାଟା।